କରୋନା ମହାମାରୀ ଯୋଗୁଁ ଗାଁରେ ଆରମ୍ଭ ହେଲା ଚାଟଶାଳୀ। ମନରେ ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। ସେହି ସୁଯୋଗକୁ ସଦୁପଯୋଗ କଲେ ସମାଜର ମଙ୍ଗଳ ହେବା ସହିତ ମହତ୍ତ୍ୱ କାର୍ଯ୍ୟ କରିବାକୁ ସମାଜରେ ପ୍ରଶଂସିତ ହୁଅନ୍ତି ବୋଲି ଆମେ ଆଗରୁ ଶୁଣିଥିଲୁ। କିନ୍ତୁ ବାସ୍ତବରେ ଏହି ଘଟଣା ଦେଖିବାକୁ ମିଳିଛି କଟକ ନାରଦ ଗାଁରେ। କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହେବାରୁ ଛୋଟ ଛୋଟ ପିଲାମାନଙ୍କ ପାଠ ପଢ଼ିବା କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ସରକାର ଅନଲାଇନରେ ଘରେ ରହି ପାଠ ପଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବାସ୍ତବରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ଟିଏ ନାହିଁ। ତେବେ ଏହି କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବାକୁ ପ୍ରୀତି ପ୍ରଜ୍ଞା ବେହେରାଙ୍କ ବହୁତ ଇଚ୍ଛା ଥିଲା। ପ୍ରୀତି ନିଜେ ରାଧାନାଥ ଏଲିମେଣ୍ଟାରୀ ଟିଚର ସେଣ୍ଟରର ପ୍ରଥମ ବର୍ଷର ଛାତ୍ରୀ ଥିବାବେଳେ ନିଜ ଗାଁର ପ୍ରଥମରୁ ପଞ୍ଚମ ପଢ଼ୁଥିବା ଛାତ୍ରଛାତ୍ରୀ ଯେଉଁମାନଙ୍କର ମୋବାଇଲ ନାହିଁ, ସେମାନଙ୍କୁ ଗାଁ ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି। ଦେଖିଲେ ଲାଗୁଛି ସତେ ଯେମିତି ପୂର୍ବରୁ ଥିବା ଗାଁ ଚାଟଶାଳୀ ପରି। କରୋନା ମହାମାରୀ ସମୟରେ ଏଭଳି ପଦକ୍ଷେପକୁ ଗାଁ ଲୋକେମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଛୋଟବେଳୁ ମୋର ଗୋଟେ ଉତ୍ତମ ଶିକ୍ଷକ ହେବାର, ମାନେ ପିଲାଙ୍କୁ ଶିକ୍ଷାଦାନରେ ମୋର ବହୁତ ଆଗ୍ରହ ଅଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ସୁଯୋଗ ଦେଲା, ସେଥିପାଇଁ ମୁଁ ବହୁତ ଉପକୃତ। ପିଲାଙ୍କୁ ପଢ଼େଇବି, ମୋତେ ନିଜର ଆନ୍ତରିକତା ତ ଶାନ୍ତି ମିଳିବା ସହିତ ତାଙ୍କର କିଛି ମୁଁ କାମରେ ଆସିପାରୁଛି, ସେଥିପାଇଁ ମୋତେ ବି ନିଜକୁ ଗର୍ବିତ ଅନୁଭବ ହେଉଛି। ନାଇଁ, ପ୍ରାପ୍ୟ ତ ଏପର୍ଯ୍ୟନ୍ତ ଆମକୁ କିଛି ମିଳିନି, କିନ୍ତୁ ମିଳିବ ବୋଲି କିଛି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି।
ମୋର ମୋବାଇଲ ନାହିଁ, ସେଥିପାଇଁ ପଢ଼ୁଛି।
ପିଲାମାନଙ୍କର ମୋବାଇଲ ଫୋବାଇଲ ଯେଉଁମାନଙ୍କର ନାହିଁ, ସେମାନେ ସବୁ ଏଠି ସବୁ ପାଠ ପଢ଼ୁଛନ୍ତି। ଯିଏ ପାଠ ପଢ଼ୁଛି ଏଠି, ଆଉ ଭଲ ଲାଗୁଛି। ପିଲାମାନେ ପାଠ ପଢ଼ିପାରୁଛନ୍ତି, କିଛି ଶିକ୍ଷା ପାଉଛନ୍ତି। ଆଉ ଦିଦି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ଆଉ ବିନା ମୋବାଇଲ ନଥିବା ପିଲାମାନେ ଏଥିରେ ଉପକୃତ ହେଉଛନ୍ତି।
42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।